ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ସବୁ ପ୍ରକାର ଭିଡ଼ିଓ ମୁଁ କଲି, ତ ଭାବିଲି ଆଜି ଇଟିଂ ଚ୍ୟାଲେଞ୍ଜଟେ କରିବି ବୋଲି। ତ ସେଥିପାଇଁ ସକାଳୁ ସକାଳୁ ସମୟ ଆସିକି ଦେଖନ୍ତୁ 9:30। ତ ଆମେ ଭାବିଲୁ ଇଟିଂ ଚ୍ୟାଲେଞ୍ଜଟେ କରିବୁ। ତ ଦେଖନ୍ତୁ, ପଖାଳ ପ୍ରଥମେ ଆମେ ଚ୍ୟାଲେଞ୍ଜରେ ପଖାଳ ନେଇଛୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଅପା କହିବେ ଆଜି ପଖାଳରେ କ'ଣ ଅଛି। କୁହ ଅପା।
ଆଳୁ ଚୋଖା।
ଟିକେ ଜୋର କୁହ, ଶୁଭୁନି।
ଶୁଖୁଆ ଦଳା, ଆଳୁ ଚୋଖା, ଭେଣ୍ଡି ଭଜା, ପଖାଳ।
ପଖାଳ। ତ ଆମର ଏସବୁ ଚ୍ୟାଲେଞ୍ଜରେ ଅଛି। ତ ଯିଏ ହାରିବ, ହଁ, ଯିଏ ହାରିବ ତାକୁ ପନିସମେଣ୍ଟ ଦିଆହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 3, 2, 1। ଆଜି ଆଉ କିଛି ଦେଖାଯିବନି ଆଜି।
ମୁଁ ଆଗେ ଦେଖିବି। ବୋପା।
ମୁଁ କଣ ଆଁ କରିପାରୁନି।
କିଏ ଜିତିବ? ମିଠା ଖାଇବ।
ମମି, ଦଳ ନେଇଯା, ସବୁ ଇଏ ନେଇଯା, ତଳ ସବୁ ନେଇଯା, ଭାତ ଦେଖାଯାଉନି, ସବୁ ଦଳ ନେଇଯା।
ସାଙ୍ଗମାନେ, ମୋ ଝିଅ ବି ସେ କଡ଼ରେ ବସିଛି।
ସବୁ ଦଳ।
ତା ହାତ ଖାଲି ଟିକେ ଟିକେ ଦେଖାଯାଉଛି।
ସବୁ ଦଳ ନେଇଦେବୁ। ଏତେ କଣ ଅଛି?
ଖା, ସେତିକି ଥାଉ, ଖା।
ତମର ଅଲଗା ଲାଗୁନି? ସାଙ୍ଗମାନେ, ମୁଁ ଆଜି ଆଁ କରିପାରୁନି, ଅପା ଚଲେଇଛନ୍ତି ଦେଖନ୍ତୁ।
ମୋର ସରିଲା, ଟିକେ ଖାଇଦବ।
ପିଉଛି ଆଳୁ ଖାଉଛି ଆଉ ଭାତ।
ଦେଇଦେ ବଡ଼ ମାମୁଁ।
ମାମା। ମୁଁ ଜିତିନି, ତମେ ହାରିଗଲ।
ଭାତ ମାତ ଦେଇ ଜିତିଗଲ।
ଭାତ ସରିଗଲା ନାଇଁ।
ସବୁ ସାରା।
ରାଗ କରିଦେଇଛୁ, ଖାଇ ହଉନି।
ମୋର ଗୋଟେ ଚ୍ୟାନେଲ୍ ଥିଲା, ଆମେ ବି ସେଥିରେ ଭିଡ଼ିଓ ଏମିତି ଇଟିଂ ଚ୍ୟାଲେଞ୍ଜ କରି ଛାଡ଼ିଥିଲୁ। ସେଥିରେ କିନ୍ତୁ ଦୁର୍ଭାଗ୍ୟ, ମୋ ଝିଅ ସେ ଆଇଡ଼ିଟାକୁ ମାନେ ଦେଖୁ ଦେଖୁ ସେ ଆଇଡ଼ିଟାକୁ ପୁରା ଉଡ଼େଇ ଦେଲା ଯେ ସେ ଆଇଡ଼ି ଆଉ ଆସିଲାନି।
ପେସା ନିକଲା।
ସରିଗଲା ମୋର। ପକେଇବି। ପକେଇବି। କେମିତି?
ସେଥିରେ ଆମେ ତିନି ଯା ଖାଇଥିଲେ ନା।
ସାଙ୍ଗମାନେ, ଭିଡ଼ିଓ ମତେ ଲାଇକ୍ କରିଥିବା।
ଅପା ହାରିଲ ଚ?
ହୁଁ, ହାରିଛି।
ଅପା ମାନିଗଲେ ସେ ହାରିଛନ୍ତି ବୋଲି। ତ ଆପଣମାନେ କୁହନ୍ତୁ, ତାଙ୍କୁ କି ପନିସମେଣ୍ଟ ଦିଆହେବ କୁହନ୍ତୁ। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚୟ ସେଇଟା ଚେଷ୍ଟା କରିବୁ ପନିସମେଣ୍ଟ ଦେବାକୁ। ତ ଚାଲନ୍ତୁ, ମୁଁ ଗୋଟେ ପନିସମେଣ୍ଟ ନେଇକି ଆସେ ଅପାଙ୍କ ପାଇଁ। ସେଥିପାଇଁ ବସିଥାନ୍ତୁ, କୁଆଡ଼େ ବି ଯିବେନି, ପନିସମେଣ୍ଟଟା ଦେଖିବେ। ତ ସାଙ୍ଗମାନେ, ଫାଇନାଲ୍ ଆମ ଖିଆପିଆ ସରିଲା। ଯେହେତୁ ଅପା ହାରିଛନ୍ତି, ତାଙ୍କ ପାଇଁ ବି ଗୋଟେ ପନିସମେଣ୍ଟ ନେଇକି ଆସିଛି। ମାନେ ଯେହେତୁ ପ୍ରଥମ ଥର ପାଇଁ ଆମେ ଇଟିଂ ଚ୍ୟାଲେଞ୍ଜ କରିଛୁ ଆଉ ସେଥିରେ ଅପା ହାରିଛନ୍ତି, ତ ପ୍ରଥମରୁ ଆଗେ ମିଠା ହେବା ଦରକାର ନା ନାହିଁ?
ମୋ ପାଇଁ
ଓହୋ, ମୋ ଝିଅ ଜିତିଛି, ତମ ପାଇଁ ଗୋଟେ ଜିନିଷ ଦେବା। ହଉ ରୁହ, ମୁଁ ଆଗେ ବଡ଼ ମମିକି ପନିସମେଣ୍ଟ ଦେଇସାରେ, ରୁହ। ତ ଦେଖନ୍ତୁ, ଆଗେ ପ୍ରଥମ ମିଠାରୁ ଷ୍ଟାର୍ଟ, କାରଣ ମୁଁ ଶୁଣିଛି ମିଠା ପ୍ରଥମେ ଦେଲେ ସମ୍ପର୍କଟା ଭଲ ରହେ। ଏମିତିରେ ବି ଆମ ଦୁଇ ଜଣଙ୍କର ସମ୍ପର୍କ ପୁରା ଚୋଖା ଅଛି। ତ ଚାଲନ୍ତୁ, ପନିସମେଣ୍ଟ ଦେବା ଅପା।
ଖାଇସାରିଲା ପରେ ମୁଁ ମିଠା ଖାଏନି ବିଲକୁଲ।
ଅପା ଏଇ ଜିନିଷଟା ଜମା ଭଲ ପାଆନ୍ତିନି, ମୁଁ ସେଇଟା ଦେବି। ଦେଖନ୍ତୁ, ଚିନି।
ଯାଇ ଟିକେ ଟିକେ କେତେବେଳେ ଖାଏ, କିନ୍ତୁ ଖାଇସାରିଲା ପରେ ମୁଁ ବିଲକୁଲ ଖାଏନି।
ପନିସମେଣ୍ଟରେ ଅପାଙ୍କୁ ଚିନି ଦଉଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ କହିବେ କ'ଣ। ନିଅ ଅପା।
ଦୂରେଇ ଯା।
ବେଶୀ ଦଉନି, ଅଳ୍ପ ଟିକେ ଦଉଛି।
ଦୂରେଇ ଯା, କାଳେ କୁଳେ ଯଦି ବାହାରିବ ପୁଣି। ମିଠା ଭଲ ଲାଗିଲାନି।
ତ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଦେହ ତାର ଭଲ ରହୁ ନା। ରହ ପାଗଳ, ମୁଁ କହିସାରେ।
ଚିନି ନାହିଁ।
ତ ଆଜିର ଭିଡ଼ିଓଟି ଏଇଠି ରଖିଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ହଁ, କମେଣ୍ଟ ନିଶ୍ଚୟ ଜଣେଇବେ କମେଣ୍ଟରେ କି ମାନେ ନେକ୍ସଟ ଭିଡ଼ିଓରେ ପନିସମେଣ୍ଟଟା କ'ଣ ରହିବ। ତ ଏଇଠି ଭିଡ଼ିଓଟି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତ ପୁଣି ଥରେ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।